ଢେଙ୍କା ଶବର, ଯାହାଙ୍କ ନାମ ଅନୁସାରେ ଆଧୁନିକ ଢେଙ୍କାନାଳ ଜିଲ୍ଲାର ନାମକରଣ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ସପ୍ତନାଳୀ ବା ସାତଗୋଟି ପଲ୍ଲୀର ଶାସକ ଥିଲେ ଢେଙ୍କା ଶବର। ଢେଙ୍କାନାଳ ରାଜବାଟୀ ନିକଟରେ ରହିଛି ପ୍ରସିଦ୍ଧ ସିଦ୍ଧ ବଳରାମଜୀଉ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରଟି ଷୋଡ଼ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ସମସ୍ତ ଜଗନ୍ନାଥ ମନ୍ଦିର ପରି ଏହି ମନ୍ଦିରର ଗର୍ଭଗୃହରେ ପାରମ୍ପରିକ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରତିମା ବଦଳରେ ଦ୍ୱାପର ଯୁଗର ଭଗବାନ କୃଷ୍ଣ ବଳରାମ ପୂଜା ପାଇଥାନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ରୂପରେ ସୁଭଦ୍ରା, ରୁକ୍ମିଣୀ ଏବଂ ସୁଦର୍ଶନକୁ ପୂଜା କରାଯାଇଥାଏ। ଏତଦ୍ ବ୍ୟତୀତ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ମଧ୍ୟ ପୂଜା ପାଇଥାନ୍ତି। ଯଦୁବଂଶୀ ରାଜପୁରୁଷ ରୂପରେ ଏଠାରେ ବଳରାମ ଏବଂ ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳରେ ନିଶଦାଢ଼ି ରହିଛି, ଯାହାକି ଅନ୍ୟତ୍ର କେଉଁଠାରେ ମଧ୍ୟ ଦେଖିବା ପାଇଁ ମିଳେନି। ବଳରାମଙ୍କର ମଣି ବିଗ୍ରହ ମସ୍ତକରେ ସପ୍ତଫେଣୀ ଅନନ୍ତନାଗ ରହିଛନ୍ତି। ଇତିହାସରୁ ଯାହା ଜଣାଯାଏ, ଗଙ୍ଗବଂଶୀ ସମ୍ରାଟ ତୃତୀୟ ଅନଙ୍ଗଭୀମ ଦେବ ବଳରାମଙ୍କର ଏହି ମଣି ବିଗ୍ରହକୁ ପ୍ରାଚୀନ ଢେଙ୍କାନାଳର ନାଧରାର ତଳ ମୂଳଗଡ଼ ଅଞ୍ଚଳରୁ ଭୀମନଗରୀ ଗଡ଼କୁ ଆଣିଥିଲେ ଏବଂ ଦ୍ୱାଦଶ ଶତାବ୍ଦୀ ବେଳକୁ ଏହି ଭୀମନଗରୀ ଗଡ଼ରେ ସେ ଶାସନ ଆରମ୍ଭ କରିଥିଲେ। ସପ୍ତଫଣୀ ଅନନ୍ତ ଅବତାର ଶ୍ରୀ ବିଷ୍ଣୁଙ୍କ ବଳଭଦ୍ର ରୂପୀ ଏହି ପ୍ରତିମାକୁ ପୁରୀ ନେବା ବାଟରେ ଅନଙ୍ଗଭୀମ ଦେବ ହିନ୍ଦୋଳ ନିକଟରେ ଦଶଖମ ମଣ୍ଡପରେ ସ୍ଥାପନ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବିଧର୍ମୀକ ଆକ୍ରମଣକୁ ଦୃଷ୍ଟିରେ ରଖି ସେ ବିଗ୍ରହଙ୍କୁ କରଡ଼ପିନ୍ଧା ଗ୍ରାମକୁ ସ୍ଥାନାନ୍ତରିତ କରି ପାତାଳି କରାଇଥିଲେ ଏବଂ ଷୋଡ଼ଶ ଶତାବ୍ଦୀ ବେଳକୁ ବେଶାଳିଆ ଗଡ଼ର ଶାସକ ଶ୍ରୀଧର ଭଞ୍ଜଙ୍କ ଶାସନ ସମୟରେ କିଛି ଶବରଙ୍କ ଦ୍ୱାରା ମାଟି ଖୋଳାଯିବା ସମୟରେ ମାଟି ତଳୁ ବଳରାମଙ୍କର ବିଗ୍ରହ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଶାସକ ହରିସିଂ ଶ୍ରୀଧର ଭଞ୍ଜଙ୍କୁ ପରାସ୍ତ କରି ବଳରାମଙ୍କର ଦିବ୍ୟ ପ୍ରତିମାକୁ ଢେଙ୍କାନାଳ ଆଣିଥିଲେ। ଷୋଡ଼ଶ ଶତାବ୍ଦୀର ଶେଷରେ ଏ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ନିର୍ମାଣ କରି ସେଠାରେ ଠାକୁରଙ୍କୁ ସ୍ଥାପନ କରିଥିଲେ। ରାଜା ନରସିଂହ ଭ୍ରମରବର ଏବଂ ତାଙ୍କ ପୁତ୍ର କୁଞ୍ଜବିହାରୀ ଭ୍ରମରବରଙ୍କ ସମୟରେ ମନ୍ଦିର ମୁଖଶାଳା, ଜଗମୋହନ ଏବଂ ମେଘନାଦ ପ୍ରାଚୀର ଆଦି ନିର୍ମାଣ ହୋଇଥିଲା। ପ୍ରାୟ 90 ଫୁଟ ଉଚ୍ଚ ଏହି ସିଦ୍ଧ ବଳରାମଜୀଉ ମନ୍ଦିର ପଞ୍ଚରଥ ଶୈଳୀରେ ନିର୍ମିତ ଏକ ରେଖ ଶୈଳୀର ମନ୍ଦିର। ଗର୍ଭଗୃହର ଦକ୍ଷିଣ ପାର୍ଶ୍ୱରେ ବାମନ, ପଶ୍ଚିମରେ ନୃସିଂହ ଏବଂ ଉତ୍ତରରେ ବରାହଙ୍କ ପ୍ରତିମା ପୂଜା ପାଉଛନ୍ତି। ଏହା ବ୍ୟତୀତ ମନ୍ଦିର ପରିସରରେ ବକୁଳେଶ୍ୱର ମହାଦେବ, ହନୁମାନ, ଲକ୍ଷ୍ମୀ ଏବଂ ମଙ୍ଗଳାଙ୍କର ମଧ୍ୟ ମନ୍ଦିର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।